ନାମ ମହିମା ହଉ। ପରମେଶ୍ୱର ସୁନ୍ଦର ସମୟ ଦେଇଅଛନ୍ତି କି ଆଜି ଆମମାନଙ୍କୁ ଯିହିଜିକଲ ବିଷୟରେ ବାଇବଲ ସର୍ଭେ କରି ଆପଣମାନଙ୍କୁ କହିବା ପାଇଁ। ଆମେ ଯେତେବେଳେ ଯିହିଜିକଲ ବିଷୟରେ ଦେଖୁଅଛୁ କି ବାବିଲନକୁ ଦ୍ୱିତୀୟ ଗସ୍ତରେ ଯିହିଜିକଲ ଯାଇଥିଲେ, ଆମେ ଦେଖିବାକୁ ପାଉଅଛୁ। ଆଉ ଯିହିଜିକଲ ଜଣେ ଯାଜକ ଥିଲେ ଆଉ ପରମେଶ୍ୱର ତାକୁ ଭବିଷ୍ୟତ ଭାବରେ ମଧ୍ୟ ଅଭିଷିକ୍ତ କଲେ। ତ ଯିହିଜିକଲ ପୁସ୍ତକ ଆମେ ଦେଖିବାକୁ ପାଉଅଛୁ ବିଶେଷ କରି କି ଜେରୁସାଲମ ଧ୍ୱଂସ ହେବା ପୂର୍ବରୁ ଯିହିଜିକଲ ଭବିଷ୍ୟତବାଣୀ କହି ଆସୁଥିଲେ। ତାପରେ ଜେରୁସାଲମ ଧ୍ୱଂସ ହେଲା ପରେ ଆଉ ସେ ବିଦେଶରେ ଗଲା, ବାବିଲନରେ ଗଲା ପରେ ମଧ୍ୟ ସେ ଭବିଷ୍ୟତବାଣୀ କରୁଥିଲେ। ଏହା ଆମେ ଦେଖିବାକୁ ବିଶେଷ କରି ପାଉଅଛୁ। ସେ ହେଉଛନ୍ତି ଜଣେ ଦର୍ଶନକାରୀ ଭବିଷ୍ୟତ ବକ୍ତା। ଏହି ପୁସ୍ତକରେ ବହୁତ ଦର୍ଶନ ଦେଖିଅଛନ୍ତି, ତାହା ଆମେ ଦେଖିବାକୁ ପାଉଅଛୁ। ତ ଏହି ପୁସ୍ତକରେ ଉପକ୍ରମ ହେଉଅଛି କି ପ୍ରଥମ ଭାଗରେ ଆମେ ଦେଖିବାକୁ ପାଉଛୁ ଇସ୍ରାଏଲ ବା ଯିହୁଦାର ପାପ ବିଷୟରେ, ଯିହୁଦା ଜେରୁସାଲମ ଲୋକମାନଙ୍କର ପାପ। ସେମାନେ ପାପ କରୁଥିବା ଯୋଗୁଁ ପରମେଶ୍ୱର ସେମାନଙ୍କୁ କ'ଣ କରୁଅଛନ୍ତି? ବିଦେଶରେ ପଠାଉଛନ୍ତି ଆଉ ଦଣ୍ଡ ଦେଉଛନ୍ତି। ପରମେଶ୍ୱର ମନ୍ଦିରକୁ ସେମାନେ କ'ଣ କଲେ? ଅଶୁଚିତା କଲେ ବା ଅପବିତ୍ର କଲେ। ସେଥିଲାଗି ପରମେଶ୍ୱରଙ୍କ ଗୌରବ ପରମେଶ୍ୱରଙ୍କ ମନ୍ଦିରରୁ ବାହାରିଗଲା। ପରମେଶ୍ୱରଙ୍କ ଲୋକର ପ୍ରାଚୀନ ବର୍ଗ, ରାଜାଗଣ, ଯାଜକ ଗଣ, ସେମାନେ କ'ଣ କଲେ? ପରମେଶ୍ୱରଙ୍କ ଦୃଷ୍ଟିରେ ସେମାନେ ବହୁତ ପାପ କଲେ, ଅଶୁଚି କାମ ଯାକ କଲେ, ମନ୍ଦିର ପବିତ୍ର ସ୍ଥାନ ଯାକକୁ ଅପବିତ୍ର କଲେ। ସେମାନଙ୍କୁ ସେଥିଯୋଗୁଁ ପରମେଶ୍ୱର ସେମାନଙ୍କୁ ସମସ୍ତଙ୍କୁ କ'ଣ କଲେ? ଦଣ୍ଡ ଦେଲେ। ସେ ଆମେ ଦେଖିବାକୁ ପାଉଅଛୁ ପ୍ରଥମ ଭାଗରେ। ତାପରେ ଦ୍ୱିତୀୟ ଭାଗରେ ଆମେ ଦେଖିବାକୁ ପାଇବା କି ତାଙ୍କର ପଡ଼ୋଶୀ ଦେଶ ଗୁଡ଼ିକୁ ମଧ୍ୟ ପରମେଶ୍ୱର ବାବିଲନକୁ ପଠାଇ ସେମାନଙ୍କୁ କ'ଣ କରୁଅଛନ୍ତି? ଦଣ୍ଡ ଦେଉଛନ୍ତି। ଏହା ଆମେ ଦେଖିବାକୁ ପାଉଅଛୁ। ତାପରେ ଶେଷ ଭାବରେ ଆମେ ଦେଖୁଛୁ କି ପରମେଶ୍ୱର କି ପ୍ରକାର ସେମାନଙ୍କୁ, ଯିହୁଦୀମାନଙ୍କୁ, ଏବ୍ରୀୟମାନଙ୍କୁ କି ପ୍ରକାର ପୁନର୍ବାର ଏକତ୍ର କରୁଅଛନ୍ତି ଓ ସେମାନଙ୍କୁ ଗୋଟେ ଆଶା ଦେଉଅଛନ୍ତି। ଏହି ପୁସ୍ତକ ଶେଷ ଆଡ଼େ ଆମେ ଦେଖିବାକୁ ପାଉଅଛୁ କି ଯିହିଜିକଲ ଯିହୁଦୀମାନଙ୍କୁ ଗୋଟିଏ ଆଶା ଦେଉଛନ୍ତି, ଯେଉଁଟାକି ପରମେଶ୍ୱରଙ୍କ ଦଣ୍ଡ ଦିଆଗଲା, ତାପରେ ପରମେଶ୍ୱରଙ୍କ ଲୋକମାନଙ୍କୁ ପରମେଶ୍ୱର ସେମାନଙ୍କୁ ଗୋଟେ ନୂତନ ଆଶା ଦେଇଅଛନ୍ତି କି 1000 ବର୍ଷର ମନ୍ଦିରରେ ରାଜତ୍ୱ ବିଷୟରେ, କି ସେ ଟ୍ରୁ ବା ସତ୍ୟ ପ୍ରତିପାଳକ ମେଷ ଶାବକ ଆସି ଇସ୍ରାଏଲକୁ କ'ଣ କରିବେ? ରାଜତ୍ୱ କରିବେ 1000 ବର୍ଷ। 1000 ବର୍ଷ ମନ୍ଦିର ବିଷୟରେ, 1000 ମନ୍ଦିର କି ପ୍ରକାର ଆରାଧନା କରାଯିବ ସେ ବିଷୟରେ, ଆଉ ପରମେଶ୍ୱର ସେମାନଙ୍କୁ ଏ ପ୍ରକାର ଶାସନ କରିବେ ସେ ବିଷୟରେ ସେମାନଙ୍କର ଗୋଟେ ନୂତନ ଆଶା ସହିତ ଏ ପୁସ୍ତକ କ'ଣ ହେଉଛି ସମାପ୍ତ ବିଷୟ ଆମେ ଦେଖିବାକୁ ପାଉଛୁ। ଏହା ଥିଲା ଏ ପୁସ୍ତକର ଉପକ୍ରମ। ଏବେ ଆମେ ଦେଖିବା ବିଷୟବସ୍ତୁ। ଏ ପୁସ୍ତକର ବିଷୟବସ୍ତୁ ହେଉଛି 1000 ବର୍ଷର ମନ୍ଦିର ବିଷୟରେ। ଏ ପୁସ୍ତକର ବିଷୟବସ୍ତୁ 1000 ବର୍ଷର ମନ୍ଦିର ବିଷୟରେ ଆମେ ଦେଖିବାକୁ ପାଉଅଛୁ। ତାପରେ ଏ ପୁସ୍ତକର ଉଦ୍ଦେଶ୍ୟ ଆମେ ଦେଖିବା, ଆଉ ହିଷ୍ଟୋରିକାଲ ଉଦ୍ଦେଶ୍ୟ ଆମେ ଦେଖିବାକୁ ପାଉଅଛୁ। ସେ ଏହା କହିବାକୁ ବା ଏହା ଦେଖାଇବା ପାଇଁ କି ଯିହୁଦୀମାନେ କେତେ ବର୍ଷ ବିଦେଶରେ ବନ୍ଦିତ ଭାବରେ ରହିବେ, ତାପରେ ପରମେଶ୍ୱର ସେମାନଙ୍କୁ ପୁନର୍ବାର ଏକତ୍ର କରିବେ ବା ଉଦ୍ଧାର କରିବେ, ଆଉ ସେମାନଙ୍କ ପାଇଁ 1000 ବର୍ଷର ମନ୍ଦିର ସ୍ଥାପନ କରିବେ, ଆଉ ସେଠାରେ ମସିହା ସେମାନଙ୍କୁ କ'ଣ କରିବେ? ରାଜତ୍ୱ କରିବେ। ଏ ବିଷୟରେ ଆମେ ଦେଖିବାକୁ ପାଉଛୁ। ଏହା ଦେଖାଇବା ପାଇଁ ପୁସ୍ତକ ଲେଖାଯାଇଅଛି। ଆଉ ଦ୍ୱିତୀୟରେ ଆମେ ଦେଖୁଛୁ କି ଡକ୍ଟ୍ରିନାଲ ପର୍ପସ୍ ଆମକୁ ଶିକ୍ଷା ଦେଉଅଛି କି ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଯେ ପରମେଶ୍ୱର ପାପ କରିବା ଲୋକଙ୍କୁ ଦଣ୍ଡ ଦିଅନ୍ତି ଆଉ କ'ଣ କରନ୍ତି? ସେମାନଙ୍କୁ ଉଦ୍ଧାର ମଧ୍ୟ କ'ଣ କରନ୍ତି। ଯଦି ପାପ କଲେ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ, ମନ ପରିବର୍ତ୍ତନ କଲେ ସେମାନଙ୍କୁ ପରମେଶ୍ୱର ଉଦ୍ଧାର କରିବେ। ଏହା ହେଉଛି ଉଦ୍ଦେଶ୍ୟ। ଦୁଇଟା ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିଲି। ଏବେ ଦେଖିବା ଲେଖକ ବିଷୟ, କିଏ ପୁସ୍ତକ ଲେଖିଅଛନ୍ତି। ଅନ୍ତର୍ଗତ ପ୍ରମାଣ ଦୃଢ଼ ଭାବରେ ସାହାଯ୍ୟ କରୁଅଛି କି ଏ ପୁସ୍ତକ ଯିହିଜିକଲ ହିଁ ଲେଖିଅଛନ୍ତି। ଏକରେ ଆମେ ଦେଖୁଛୁ କି ତାର ବ୍ୟାକଗ୍ରାଉଣ୍ଡ ବା ଭୂମିକା, ଯିହିଜିକଲଙ୍କର ବ୍ୟାକଗ୍ରାଉଣ୍ଡ, ତାର ଭୂମିକା ଆମେ ଦେଖିବାକୁ ପାଉଛୁ 1 ଅଧ୍ୟାୟ 1 ପଦରୁ 3 ପଦ। ଦ୍ୱିତୀୟରେ ଆମେ ଦେଖୁଛୁ ତାର ବିବାହ ବିଷୟରେ 24 ଅଧ୍ୟାୟ 15 ଟୁ 18 ପଦ। ତାପରେ ଆମେ ଦେଖୁଛୁ ତାର ଘର ବିଷୟରେ 8 ଅଧ୍ୟାୟ 1 ପଦରେ। ତ ଏହା ଆମମାନଙ୍କୁ ଷଷ୍ଠ ଭାବରେ ହେଲ୍ପ କରୁଛି, ସାହାଯ୍ୟ କରୁଛି ପୁସ୍ତକ ଯିହିଜିକଲ ଲେଖିଅଛନ୍ତି। ତାପରେ ଏବେ ଆମେ ଦେଖିବା କି ଡେଟ୍ ହେଉଛି 597 ବିସିରେ ଏ ପୁସ୍ତକ ଲେଖାଯାଇଅଛି। ଆଉ ମୁଖ୍ୟ ଶବ୍ଦ ହେଉଛି ଇସ୍ରାଏଲର ଉଦ୍ଧାର, କି ପ୍ରକାର ପରମେଶ୍ୱର ସେମାନଙ୍କୁ ଭବିଷ୍ୟତରେ ଉଦ୍ଧାର ଦେଇକରି ଆଶା ଦେଇଅଛନ୍ତି। ତାପରେ କି ଭର୍ସେସ୍ ବା କି ପଦ ଗୁଡ଼ିକ ହେଉଅଛି 36 ଅଧ୍ୟାୟ 24 ଟୁ 26 ପଦ, ମୁଖ୍ୟ ଅଧ୍ୟାୟ 37 ଅଧ୍ୟାୟ। ଏବେ ମୁଁ ଆପଣମାନଙ୍କୁ ଆଉଟଲାଇନ୍ କରିବାକୁ ଚାହୁଁଅଛି। ଭବିଷ୍ୟତବାଣୀ ସିଧା ଯିହୁଦୀ ଓ ଜେରୁସାଲମଙ୍କ ଉପରେ 1 ଅଧ୍ୟାୟରୁ 24 ଅଧ୍ୟାୟ ଆମେ ଦେଖିବାକୁ ପାଉଛୁ। ଯିହିଜିକଳ ଆହ୍ୱାନ ଓ କାମ 1 ଅଧ୍ୟାୟରୁ 3 ଅଧ୍ୟାୟ। ତାପରେ ଆମେ ଦେଖିବା ପଞ୍ଚମ ବର୍ଷର ବନ୍ଦିତ୍ୱ ସମୟରେ ଭବିଷ୍ୟତବାଣୀ 4 ଅଧ୍ୟାୟରୁ 7 ଅଧ୍ୟାୟ। ଷଷ୍ଠ ବର୍ଷ ଭବିଷ୍ୟତବାଣୀ 8 ଅଧ୍ୟାୟରୁ 13 ଅଧ୍ୟାୟ। ସପ୍ତମ ବର୍ଷ ବନ୍ଦିତ୍ୱ ସମୟରେ ଭବିଷ୍ୟତବାଣୀ 14 ଅଧ୍ୟାୟରୁ 23 ଅଧ୍ୟାୟ। ନବମ ବର୍ଷର ଭବିଷ୍ୟତବାଣୀ 24 ଅଧ୍ୟାୟ ଆମେ ଦେଖିବାକୁ ପାଉଅଛୁ। ତାପରେ ଦ୍ୱିତୀୟରେ ଆମେ ଦେଖୁଛୁ କି ଭବିଷ୍ୟତବାଣୀ ସିଧା ପଡ଼ୋଶୀ ଦେଶମାନଙ୍କରେ 25 ଅଧ୍ୟାୟରୁ 32 ଅଧ୍ୟାୟ ଆମେ ଦେଖିବାକୁ ପାଉଅଛୁ। ତାପରେ ଆମେ ଶେଷ ଭାଗରେ ଦେଖୁଛୁ କି ତିନି ଭାଗରେ କି ଭବିଷ୍ୟତବାଣୀ ଯିହୁଦାର ପୁନର୍ଏକତ୍ର ବା ଉଦ୍ଧାର ବିଷୟରେ ଆମେ ଦେଖିବାକୁ ପାଉଅଛୁ 33 ଅଧ୍ୟାୟରୁ 38 ଅଧ୍ୟାୟ। ଲୋକମାନଙ୍କର ଉଦ୍ଧାର ବିଷୟ 33 ଅଧ୍ୟାୟରୁ 39 ଅଧ୍ୟାୟ। ମନ୍ଦିରର ଉଦ୍ଧାର ବିଷୟରେ ଦେଖିବା 40 ଅଧ୍ୟାୟରୁ 43 ଅଧ୍ୟାୟ। ଉପାସନା ବା ଆରାଧନା ବିଷୟରେ ଦେଖୁଅଛୁ 44 ଅଧ୍ୟାୟରୁ 46 ଅଧ୍ୟାୟ, ମନ୍ଦିର କି ପ୍ରକାର ଉପାସନା ବା ଆରାଧନା କରାଯିବ ମନ୍ଦିର ସେ ବିଷୟରେ। ତାପରେ ଆମେ ଦେଖୁଛୁ ଜାଗା ବା ଜମିର ଉଦ୍ଧାର ବିଷୟରେ, ସ୍ଥାନର ଉଦ୍ଧାର ବିଷୟରେ 47ରୁ 48 ଅଧ୍ୟାୟ ବିଷୟରେ ଆମେ ଦେଖିବାକୁ ପାଉଛୁ। ତ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହି ପୁସ୍ତକ ଦ୍ୱାରା କି ଆମମାନଙ୍କୁ ଶିକ୍ଷା ମିଳୁଛି, ଯେତେବେଳେ ଆମେ ପରମେଶ୍ୱର ଠାରେ ଅପବିତ୍ରତା ହେବା, ପରମେଶ୍ୱର ଆମକୁ ମଧ୍ୟ ପରିତ୍ୟାଗ କରିବେ। ଯେତେବେଳେ ଆମେ ପରମେଶ୍ୱର ଠାରେ ପବିତ୍ର, ପରମେଶ୍ୱର ଠାରେ ଆମେ ମନ ଫେରାଇକି ଯିବା, ତ ପରମେଶ୍ୱର ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ, ଗ୍ରହଣ କରିବେ। ଏହି ସର୍ଭେ ଦ୍ୱାରା ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।